ଜେଲ ଭିତରେ ରହି ପରୀକ୍ଷା ଦେବେ କଏଦୀ। ଜେଲରେ ରହି ସଜା କାଟିବା ସହ ପାଠ ବି ପଢ଼ିବେ। ଏବେ ହାଜତରେ ରହି ଉଚ୍ଚ ଶିକ୍ଷିତ ହେବେ ଅପରାଧୀ। କଏଦୀମାନେ ଜେଲରେ ରହି ଏବେ ପାଠ ପଢ଼ିବେ। ଦୋଷ କରି ଜେଲରେ ସଜା କାଟୁଥିଲେ, କିନ୍ତୁ ଏବେ ପାଠ ପଢ଼ି ଶିକ୍ଷିତ ହେବେ। ଅପରାଧୀମାନେ ଆଉ ରହିବେନି ଅଶିକ୍ଷିତ। ସେମାନେ ମଧ୍ୟ ପାଠ ପଢ଼ିବେ ଆଉ ପରୀକ୍ଷା ବି ଦେବେ। ଜେଲ ଭିତରେ ରହି ସେମାନେ ପରୀକ୍ଷା ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ନକ୍ସଲ ଅଭିଯୁକ୍ତ ଭାବେ କାରାଦଣ୍ଡ ଭୋଗୁଥିବା କିଛି ଯୁବକଙ୍କୁ ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବାକୁ ଅନୁମତି ମିଳିଛି। ସେମାନେ କାଙ୍କେର ହାଜତ ମଧ୍ୟରେ ଥାଇ ସେଠାରେ ହିଁ ପରୀକ୍ଷା ଦେବେ ବୋଲି ସମସ୍ତ ବ୍ୟବସ୍ଥା କରାଯାଇଛି। କଏଦୀମାନେ ପ୍ରଥମ ଥର ପାଇଁ ହାଜତରେ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ନକ୍ସଲାଇଟ୍ ସମ୍ପର୍କିତ ହତ୍ୟା ଏବଂ ବଳାତ୍କାର ଅଭିଯୋଗରେ ଜେଲଦଣ୍ଡ ଭୋଗୁଥିବା କଏଦୀମାନଙ୍କ ପରୀକ୍ଷା ଫି ଜିଲ୍ଲା ପ୍ରଶାସନ ଦ୍ୱାରା ମିନେରାଲ ଟ୍ରଷ୍ଟ ପାଣ୍ଠିରୁ ଜମା ହେବା ସହିତ ସେମାନଙ୍କୁ ସମନ୍ୱୟ କେନ୍ଦ୍ର ଦ୍ୱାରା ମାଗଣା ପୁସ୍ତକ ଦେବାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଫର୍ମ ଫିଲ୍ଅପ୍ କରିଥିବା କଏଦୀମାନେ କହିବା ଅନୁସାରେ, କେହି କେହି ଦଶମ ଶ୍ରେଣୀ ଫେଲ୍ ହୋଇ 2020ରୁ ଜେଲରେ ଥିବାବେଳେ କେହି କେହି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବର୍ଷେ ହେବ ଜେଲ ଦଣ୍ଡ ଭୋଗୁଛନ୍ତି। ସେମାନେ ମଧ୍ୟ ଦ୍ୱାଦଶ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ସେମାନେ ଏବେ ଫର୍ମ ପୂରଣ କରିସାରିଛନ୍ତି। 12 ଜଣ କଏଦୀ ଏହି ପରୀକ୍ଷା ଦେବାକୁ ରାଜି ହୋଇ ଫର୍ମ ପୂରଣ କରିଥିବା ସୂଚନା ମିଳିଛି। ସେଥିମଧ୍ୟରୁ 9 ଜଣ ଦଶମ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3 ଜଣ କଏଦୀ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ସେମାନଙ୍କର ପରୀକ୍ଷା ପ୍ରସ୍ତୁତି ସେମିଷ୍ଟର ମଧ୍ୟରୁ ପ୍ରଥମ ସେମିଷ୍ଟର ସେପ୍ଟେମ୍ବର 2023ରେ ଏବଂ ଶେଷ ସେମିଷ୍ଟର ଏପ୍ରିଲ 2024ରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏବେ ସେମାନେ ପଢ଼ାପଢ଼ି ଆରମ୍ଭ କରିଛନ୍ତି। ସେମାନଙ୍କ ନିମନ୍ତେ କାଙ୍କେର ଜେଲକୁ ପରୀକ୍ଷା କେନ୍ଦ୍ର ଭାବେ ପ୍ରସ୍ତୁତ କରାଯିବାର ସହିତ ସେମାନଙ୍କୁ ଏକ ନୂତନ ଜୀବନ ଆରମ୍ଭ କରିବାର ସୁଯୋଗ ମିଳିବା ଉଚିତ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିବା ଆବଶ୍ୟକତା ରହିଛି ବୋଲି ସାଧାରଣରେ କୁହାଯାଉଛି। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ରାଜ୍ୟ ଛତିଶଗଡ଼ର କାଙ୍କେର ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲଙ୍କ କାର୍ଯ୍ୟକଳାପ ଲାଗି ରହିଥିବା ସହିତ ବିଭିନ୍ନ ସମୟରେ ପୋଲିସ ଫୋର୍ସର ଚଢ଼ାଉ କରି ଗିରଫ ହୋଇଥିବା କିଛି ନକ୍ସଲ ମାମଲାରେ ଜେଲଦଣ୍ଡ ଭୋଗୁଥିବା କଏଦୀମାନଙ୍କ ପାଇଁ କାଙ୍କେର ପ୍ରଶାସନ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।